Back to my vlog. ଆଜି ମୋର ଡେ ବ୍ଲଗିଂ ଚ୍ୟାଲେଞ୍ଜର ଡେ 6। ତ ମୁଁ ଆଜି ସକାଳୁ ସକାଳୁ ଉଠି ଚାଲିଲି, ଆଜି ସଣ୍ଡେ ଯେହେତୁ, ଟିକେ ମାଛ ଆଣିବା ପାଇଁ ମାର୍କେଟରୁ। ତ ଦେଖୁଥାନ୍ତୁ। ତ ମାର୍କେଟରୁ ମାଛ ଆଣିକି ଆସିବା ପରେ ଛାତ ଉପରକୁ ମୁଁ ଏକ କାମରେ ଯାଇଥିଲି। ତ ଦେଖିଲି ତ ସେଠି ଆମର ଯେଉଁ ଟଏଲେଟ୍ ଘର ଉପରେ ସେଠି ଗୋଟେ ସାପ ଟାଇପ୍ର କ'ଣ ଅଛି। ତ ଫାଷ୍ଟ ମୁଁ ଭାବିଲି ଯେ ନାଇଁ, ସେଇଟା ଗୋଟେ ସାପ ହୋଇଥିବ, କାରଣ କେବଳ ତା ମୁଣ୍ଡ ହିଁ ଦେଖାଯାଉଥିଲା ସେଇ ଫାଙ୍କରୁ। ତ ମୋର ଭୁଲ, ଯେଉଁଟାକି ମୁଁ କାମଟା କ୍ଲିଅର୍ କରିବାର ଥିଲା, ବଟ୍ ଛୋଟ ମୋଟ ଏପଟ ସେପଟ ବ୍ୟସ୍ତତା ଲାଗି ତ ମୁଁ ସେ କାମଟା କଣ୍ଟିନ୍ୟୁ କରୁନଥିଲି, ଯେଉଁଥିଲାଗି ସେଇଠି ଫାଙ୍କଟା ରହିଯାଇଛି। ତ ସେଇ ଫାଙ୍କ ମଝିରେ ସେ ସାପ ପରି ଏକ ଗୋଟେ ଜୀବ ଥିଲା। ତ କ'ଣ ଥିଲା ସେଇଟା ଆପଣ ଟିକେ କମେଣ୍ଟ ବକ୍ସରେ ବି ଜଣାନ୍ତୁ, ଆପଣଙ୍କୁ ବି କ'ଣ ଲାଗୁଛି। କାରଣ ମୁଁ ବି ପ୍ରଥମେ ଭାବିଥିଲି ଏଇଟା ଗୋଟେ ସାପ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ହେଲା ଗୋଟେ ଛୋଟ ପିଲା ଗୋଧି। ତ ସେ ତା ବାଟରେ ଅଛି, ତାକୁ ଡିଷ୍ଟର୍ବ କରିବାନି। ତ ଚାଲନ୍ତୁ, ଆମ ଟେଷ୍ଟି ଟେଷ୍ଟି ବୋଉ ବନେଇଥିବା ମାଛ ଭଜା ବି କହିଲେ ବି ଚଳେ, କିନ୍ତୁ ମାଛ ଫ୍ରାଏ ବି କହିଲେ ଚଳେ, କିନ୍ତୁ ମାଛର ଯେଉଁ ତାୱା ମାଛ ଥାଏ, ତ ସେଇଟା ବୋଉ ବନେଇଥିଲା ବେସରରେ, ତ ବହୁତ ଟେଷ୍ଟି ବି ଥିଲା। ତ ତା ସହ ମୁଁ ଆଉ କୌଣସି ଆଇଟମ୍ କରିବାକୁ ବି ମନା କରିଦେଇଥିଲି ବୋଉକୁ। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଖାଇବାଟା କେମିତି ହେଇଥିଲା। ଦିନ ଯାଙ୍କା ଘରେ ଖାଇ ପିଇ ଶୋଇ ସାରିବା ପରେ ଆମର ଏକ ଭୋଜି ପ୍ରୋଗ୍ରାମ୍ ହେଇଥିଲା। କିନ୍ତୁ କ'ଣ କରିବା, ଦେଶୀ ଭୋଜି ପ୍ରୋଗ୍ରାମ୍, ଆପଣଙ୍କୁ ଗୋଟେ ରେସିପି ମୁଁ ଦେଖେଇଥାନ୍ତି, କିନ୍ତୁ ସେଇ ଟାଇମ୍ରେ ସନ୍ଧ୍ୟା ଟାଇମ୍ରେ ମାଡ଼ି ଆସିଲା ବର୍ଷା ଆଉ ଭୋଜି ପ୍ରୋଗ୍ରାମ୍ ହେଇଗଲା କ୍ୟାନସଲ୍। ତ ଦେଖନ୍ତୁ କେଉଁ ଟାଇପ୍ର ସେ ବର୍ଷା ହେଇଛି। ତ ଆଉ ବେଶୀ ମନ ଦୁଃଖ ନକରି ବନେଇବାକୁ ପଡ଼ିଲା ଚିନି ପରଟା, କାରଣ ଯଦି ମନ ଦୁଃଖ କରି ରହିଗଲି ତେବେ ଉପାସ ହିଁ ରହିବାକୁ ପଡ଼ିବ। ତ ବୋଉ ଆମର ସବୁ ବେଲାବେଲି କରି ରେଡ଼ି କରିଦେଇଥିଲା। ମୁଁ ଲାଷ୍ଟକୁ ଖାଲି ଟିକେ ତାକୁ ଚିନି ପରଟା ସାଇଜ୍ ବନେଇକି ପରଟା ବନେଇବା ଷ୍ଟାର୍ଟ କଲି ଏବଂ ଖାଇ ପିଇ ଶୋଇ ପଡ଼ିଲି। ତ ଦେଖୁଥାନ୍ତୁ ମୋ ପରଟା କେମିତି ହେଇଛି। ଆଶା ଅଛି ମୋର ଆଜିର ଏଇ ଛୋଟର ବ୍ଲଗ୍ ଭଲ ଲାଗିଥିବ। ତେବେ କାଲି ଦେଖା ହେବା ଆଉ ନୂଆ ବ୍ଲଗ୍ରେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.